ଯେଉଁ ଷ୍ଟ୍ରାଇକ୍ ହେଇଛି, ଓଡ଼ିଶାର ଜୀବନ ରେଖା 4.5 କୋଟି ଜନତାଙ୍କର ମହାନଦୀ ଜୀବନ ରକ୍ଷା ହେଉଥିଲା ବେଳେ ଆଜି ବିଜେପିର ଯେଉଁ ହୀନ ଚକ୍ରାନ୍ତ ଯୋଗୁଁ ଓଡ଼ିଶାବାସୀଙ୍କୁ କୁଠାରଘାତ କରୁଥିବା ରମଣ ସିଂ, ଯିଏକି କେନ୍ଦ୍ର ସରକାର ଏବଂ ରମଣ ସିଂଙ୍କ ପ୍ରରୋଚନାରେ ଆମର ଓଡ଼ିଶାକୁ ପାଣି ବନ୍ଦ କରାଯାଇଛି, ତଥାପି ବିଜେପିର ବେଉଆ ଦଳ ଆଜି ଓଡ଼ିଶାରେ ଆଣିକି ତାଙ୍କୁ ପଞ୍ଚାୟତ ନିର୍ବାଚନ ଭୋଟ ପାଇଁ ପ୍ରଚାର କରୁଛନ୍ତି। ଏହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁଃଖଦାୟକ ଘଟଣା ଏବଂ ଏହା ପଛରେ ଓଡ଼ିଶାବାସୀଙ୍କ ପ୍ରତି ଏକ ଷଡ଼ଯନ୍ତ୍ର ଥିବା ଭଳି ଆମକୁ ଭାରତୀୟ ଜନତା ପାର୍ଟିର ମନେ ପଡୁଛି। ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ରମଣ ସିଂଙ୍କୁ। ଆଗାମୀ ଦିନେ ସେ ଯୋଉ ଯୋଉ ଜାଗାକୁ ଆସିବେ, ଆମେ ତାଙ୍କୁ ବିରୋଧ କରିବୁ।
ମାତ୍ର ତିନୋଟି କବାଟ, ତିନୋଟି ଡୋରର ଅପରେସନରେ ପାଣି ଶୁଖିବା ଆରମ୍ଭ କରିଛି। ଏ ଅବସ୍ଥା ତିଆରି କରିଛନ୍ତି ଏବଂ ବେଆଇନ ଭାବରେ କରିଛନ୍ତି। ସେ କଥା କେନ୍ଦ୍ର ସରକାର, କେନ୍ଦ୍ର ଜଳସମ୍ପଦ ବିଭାଗ ମନ୍ତ୍ରୀ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି। ପୂର୍ବ ସରକାର ହଉ, ଏ ସରକାର ହଉ, ସେ ଆଶଙ୍କା ଯେଉଁ ତିଆରି ହେଇଛି ତାର ପ୍ରତିବାଦ ଏବଂ କ୍ଷୋଭ ସାରା ଓଡ଼ିଶାରେ ଥିଲାବେଳେ କଟାଘାରେ ଚୂନ ଲଗେଇଲା ଭଳି ସେ ଓଡ଼ିଶାକୁ ଆସି ନିର୍ବାଚନ ସମୟରେ ସଫେଇ ଦେଉଛନ୍ତି, ପ୍ରଚାର କରୁଛନ୍ତି। ଆକୁ ଓଡ଼ିଶାର ବିଭିନ୍ନ ଗଣସଂଗଠନ, ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ଏହାକୁ ବିରୋଧ କରିଛନ୍ତି, ତୀବ୍ର ନିନ୍ଦା କରିଛନ୍ତି। ଅନ୍ତତଃ ଏଭଳି ବାତାବରଣରୁ ରମଣ ସିଂ ତଥା ଓଡ଼ିଶା ବିଜେପି ପାର୍ଟି, ଯିଏ ତାଙ୍କର ସାଥ ଦେଇଛନ୍ତି, ହାତ ଦେଇଛନ୍ତି, ସେ ଏଥିରୁ ଅନ୍ତତଃ ନିଜକୁ ଆତ୍ମସମୀକ୍ଷା କରିବା ଉଚିତ, ନିଜକୁ ସଂଶୋଧନ କରିବା ଉଚିତ ଏବଂ ଆପୋଷ ସମାଧାନର ରାସ୍ତା ପାଇଁ ଆଗ ଡ୍ୟାମ୍ ପ୍ରୋଜେକ୍ଟ ବନ୍ଦ କରିବା ଉଚିତ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଭୂମିକା ପୁରା ସ୍ପଷ୍ଟ। ସ୍ପଷ୍ଟ ଭୂମିକା ହେଉଛି ଯେ ମହାନଦୀର ବୁନ୍ଦେ ବି ଜଳ ଓଡ଼ିଶାର ଭାଗ କମିବ ନାହିଁ। ତାର ପ୍ରତିଶ୍ରୁତି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କ ଆଗରେ ରଖିସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ଉମା ଭାରତୀ କହିସାରିଛନ୍ତି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ଅଣମୌସୁମୀ ସମୟରେ କେତେ ପାଣି ଓଡ଼ିଶାର ଭାଗ, ତା ଭାଗ ଏପର୍ଯ୍ୟନ୍ତ ହିସାବ ଦେଇପାରୁନି। 3 ମାସ ତଳେ କହିଲେ ଯେ 25% ଜଳ ଅଧିକା ଆସୁଛି, ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ। ଏବେ କୋଉଠି କୋଉଠି କହୁଛନ୍ତି କମି ଯାଉଛି। ପ୍ରକୃତରେ ଜଳ କେତେ ଦରକାର ତାର ହିସାବ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଦଉନାହାନ୍ତି। ସାବତ ମାର ମନୋଭାବ ନେଇକରି ଏଠି କାର୍ଯ୍ୟ କରୁଛନ୍ତି। ନିଜ ରାଜନୀତି ବଞ୍ଚିବା ପାଇଁ ସେ ଜଳ ସତ୍ୟାଗ୍ରହ କରନ୍ତୁ, ନହେଲେ ଜଳରେ ଯାହା କାର୍ଯ୍ୟକ୍ରମ ସେ କରୁଛନ୍ତି କରନ୍ତୁ, ତାର କୌଣସି ଫରକ ପଡ଼ିବା ନାହିଁ। କେବଳ ରାଜନୀତି ପାଇଁ କରୁଛନ୍ତି, ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ କିଛି କରୁନାହାନ୍ତି।